ଆମେ ବଲାଙ୍ଗୀରରେ ଦେଖିଲେ ବା ଚେନ୍ନାଇରେ ଦେଖିଥିଲେ, ଏ ବର୍ଷ ବରୋଦାରେ ଦେଖିଲେ, ତାର ମୁଖ୍ୟ କାରଣ ହେଉଛି ଯେ ଆଜିକାଲି ତ ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଗୋଟେ ଅସମ୍ଭବ ଧରଣର ପରିସ୍ଥିତି ହେଉଛି। ଗୋଟେ ଗୋଟେ ଦିନରେ ହଠାତ୍ 500ରୁ 700 ମିଲିମିଟର ବର୍ଷା ବି ହେଇଯାଉଛି। ଗୋଟେ ସହରରେ ଡ୍ରେନେଜ୍ ଏରିଆ ବହୁତ ଲିମିଟେଡ଼ ଥାଏ, ତେଣୁ ସେତିକି ଡ୍ରେନେଜ୍ ଏରିଆରେ ଏତେ ବର୍ଷା, ଏତେ କମ୍ ସମୟରେ ଏତେ ବର୍ଷାକୁ ସେ ହ୍ୟାଣ୍ଡେଲ୍ କରିବାଟା ସମ୍ଭବ ନୁହେଁ। ଏହି ସମସ୍ୟାଟାକୁ ଆମେ ସମାଧାନ କରିବାକୁ ହେଲେ ଆମକୁ maybe we have to think about urban planning properly.
Disasters and repeated recurrent disasters, and the frequency and also the quantum of losses, it's increasing. They've been able to save life, but they cannot really save the damages. And so some of the people who lose out on the livelihood and the whole infrastructure of livelihood, they never bounce back.
ହେଉଛି ଆମେ ବିସ୍ଥାପିତ କେତେ କରିବୁ ଏବଂ ବିସ୍ଥାପିତମାନଙ୍କୁ ଯଦି ପ୍ରପରଲି ରିହାବିଲିଟେଟ୍ ନ କରିପାରୁଛୁ, ତାହେଲେ ସେଇଟା ଆମର ଲାକୁନା ହେଇଯିବ। ସେଥିପାଇଁ ଆମେ ବଡ଼ ବଡ଼ ପ୍ରୋଜେକ୍ଟ ଆଉ କରିବା ପାଇଁ ଚାହୁଁନୁ। ଛୋଟ ଛୋଟ ଯେଉଁ ବ୍ୟାରେଜ୍ ଆଉ ପେରିନିଆଲ ସୋର୍ସେସ୍ରେ ଆଡ଼ିବନ୍ଧ ବା କ୍ରିକ୍ ଏଗୁଡ଼ା କରିବା।